ଏଣିକି ପାଣିପାଗ ବାବଦରେ ପୂର୍ବାନୁମାନ କରିବ ଏଆଇ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଭାରତୀୟ ପାଣିପାଗ ବିଭାଗ କ୍ଷେତ୍ରରେ ଏଆଇର ବ୍ୟବହାର ହେଉଛି। ଏଆଇ କ୍ଷେତ୍ରକୁ ଆହୁରି ବ୍ୟାପକ କରିବାକୁ ଗବେଷଣା ଜାରି ରହିଛି। ବିଶ୍ୱର ପ୍ରମୁଖ ଦେଶ ଏବେ ଏଆଇ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଏବେ ମିଶନ ମୌସମ ଆରମ୍ଭ କରାଯାଇଛି। ଆଗାମୀ 5 ବର୍ଷରେ ଏହାକୁ ଆହୁରି ବ୍ୟାପକ କରାଯିବ। ପାଣିପାଗ ପୂର୍ବାନୁମାନ ନିରୂପଣ 10ରୁ 15% ବୃଦ୍ଧି ପାଇବ। ସଠିକ୍ ପାଣିପାଗ ସୂଚନା ପାଇବାକୁ ମୌସମ ଆପ୍ ଡାଉନଲୋଡ୍ କରନ୍ତୁ। 2ରୁ 3 ଦିନ ଭିତରେ ମୌସୁମୀ ବାୟୁ ସକ୍ରିୟ ହେବ। ଓଡ଼ିଶାରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି।
ମୋତେ ଯେଉଁ ସ୍ୱୀକୃତି ପ୍ରଦାନ କରାଯାଇଛି ମିଳିତ ଜାତିସଂଘ ତରଫରୁ ୟୁଏନ୍ ସସାକାୱା ଆୱାର୍ଡ଼ ମାଧ୍ୟମରେ, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ। ଏହା ସମଗ୍ର ଦେଶ ପାଇଁ ଏକ ଗୌରବ ଏବଂ ସ୍ୱୀକୃତି। ମୁଁ ତେଣୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏହା ସୂଚାଉଛି ଯେ ଭାରତବର୍ଷରେ ଯେଉଁ ଡିଜାଷ୍ଟର ରିସ୍କ ରିଡକ୍ସନ୍ ବା ବିପର୍ଯ୍ୟୟକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ସବୁ ନିଆଯାଇଛି, ତାହା ବିଶ୍ୱସ୍ତରରେ ଆଦୃତ ହୋଇଛି। ବିଶ୍ୱ ଏହାକୁ ଗ୍ରହଣ କରିଛି ଏବଂ ପ୍ରଶଂସା ମଧ୍ୟ କରିଛି। ଏବଂ ଡିଜାଷ୍ଟର ରିସ୍କ ରିଡକ୍ସନର ସବୁଠୁ ବଡ଼ ଅଙ୍ଗ ହେଉଛି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ଦ୍ୱାରା ନିକଟ ବର୍ଷରେ ଯେଉଁ ପଦକ୍ଷେପ ନିଆଯାଇଛି, ତଦ୍ୱାରା ଆମର ସତର୍କ ସୂଚନା ପ୍ରଣାଳୀରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି। ଯେମିତିକି 40ରୁ 50% ଆମର ପୂର୍ବାନୁମାନର ସଠିକତା ବୃଦ୍ଧି ପାଇଛି। ବାତ୍ୟା କଥା କହିଲେ ଟୁ the point ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ତୀବ୍ରତା କ'ଣ ରହିବ, ତାହା ସୂଚାଇ ଦିଆଯାଉଛି, ଯାହାକୁ ପାଥେୟ କରି ଆମର ସମସ୍ତ ଡିଜାଷ୍ଟର ମ୍ୟାନେଜର୍ସ, ଜେନେରାଲ ପବ୍ଲିକ ପଦକ୍ଷେପ ନେଇକି ଯେଉଁ ମୃତ୍ୟୁ ହେଉଥିଲା ଲୋକଙ୍କର, ତାହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ସକ୍ଷମ ହୋଇପାରିଛନ୍ତି। ତେଣୁ ଏହା ଆମର ସମସ୍ତ ଲୋକମାନଙ୍କ ପାଇଁ ଗୋଟିଏ ଗୌରବର ବିଷୟ। ଆମେ ମଧ୍ୟ ପାଣିପାଗ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଆରମ୍ଭ କରିସାରିଛୁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ମଧ୍ୟରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆପ୍ଲିକେସନ୍ ପାଣିପାଗ କ୍ଷେତ୍ରରେ ମଧ୍ୟ ଚାଲିଛି ଗବେଷଣା। ଏହା ସହିତ ବିଭିନ୍ନ Indian Institute of Technology, Indian Institute of Information Technology, ବିଭିନ୍ନ institutes, universities, R&D organisation ସହିତ ମଧ୍ୟ ଆମେ କୋଲାବରେସନ୍ କରୁଛୁ ଏବଂ ନିଶ୍ଚିତ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରୟୋଗ କରି ଆମେ ପାଣିପାଗର ଯେଉଁ ସତର୍କ ସୂଚନା ଦିଆଯାଉଛି ବା ପୂର୍ବାନୁମାନ ଦିଆଯାଉଛି, ତାକୁ ଆହୁରି ଅଧିକ ସୁଦୃଢ଼ କରାଯାଇପାରିବ। ସମଗ୍ର ବିଶ୍ୱରେ ଏହାର ଆରମ୍ଭ ହୋଇଗଲାଣି। ଆମର ଭାରତବର୍ଷରେ ମଧ୍ୟ ଆମେ ଆରମ୍ଭ କରିଛୁ, କିନ୍ତୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ ଆସନ୍ତା 5 ବର୍ଷ ମଧ୍ୟରେ। ଆମର ଯେଉଁ ମିଶନ ମୌସମ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲକ୍ଷ୍ୟ ରଖିଛୁ ଯେ ଆସନ୍ତା 5 ବର୍ଷ ମଧ୍ୟରେ ଯେଉଁ ସିଭିୟର ୱେଦର ଯେଉଁଗୁଡ଼ିକ ଭାରତବର୍ଷରେ ଦେଖାଯାଉଛି, ତାକୁ ଅଧିକରୁ ଅଧିକ ସଠିକ୍ ଭାବରେ ନିରୂପଣ କରାଯିବ ଅଧିକ ରାଡାର ପ୍ରୟୋଗ କରିକି।